ଆଇସିସି ହୋଲ୍ ଅଫ ଫେମ୍ ରେ ମହେନ୍ଦ୍ର ସିଂ ଧୋନୀ। ପୂର୍ବତନ ଭାରତୀୟ ଦଳର ଅଧିନାୟକ ଏମ୍ ଏସ୍ ଧୋନୀଙ୍କୁ ହୋଲ୍ ଅଫ ଫେମ୍ରେ ସାମିଲ କରିଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। ଅନ୍ତର୍ଜାତୀୟ ଏବଂ ଭାରତୀୟ କ୍ରିକେଟରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ସେ ଏହି ସମ୍ମାନ ପାଇଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲର ମାତ୍ର 2 ଦିନ ପୂର୍ବରୁ ଇଂଲଣ୍ଡରେ ଏକ ସମାରୋହ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏମ୍ ଏସ୍ ଧୋନୀଙ୍କ ସମେତ ସାତ ଜଣ କିମ୍ବଦନ୍ତୀ କ୍ରିକେଟରଙ୍କୁ ହୋଲ୍ ଅଫ ଫେମ୍ରେ ସମ୍ମାନିତ କରାଯାଇଛି। ଏମ୍ ଏସ୍ ଧୋନୀଙ୍କ ବ୍ୟତୀତ Matthew Hayden, Graeme Smith, Daniel Vettori ଏବଂ ହାସିମ ଆମଲାଙ୍କୁ ମଧ୍ୟ ହୋଲ୍ ଅଫ ଫେମ୍ରେ ସାମିଲ କରାଯାଇଛି। ଧୋନୀ ଏହି ତାଲିକାରେ ସାମିଲ ହୋଇଥିବା 11ତମ ଭାରତୀୟ କ୍ରିକେଟର ହୋଇଛନ୍ତି। ଧୋନୀ ତାଙ୍କର ଅନ୍ତର୍ଜାତୀୟ ଅବସରର ପ୍ରାୟ 5 ବର୍ଷ ପରେ ଏହି ସମ୍ମାନ ପାଇଛନ୍ତି। ଧୋନୀ 15 ଅଗଷ୍ଟ 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ଏମ୍ ଏସ୍ ଧୋନୀଙ୍କ ଶେଷ ମ୍ୟାଚ୍ 2019 ବିଶ୍ୱକପର ସେମିଫାଇନାଲ ମ୍ୟାଚରେ ହୋଇଥିଲା।